ମଜାଦାର କଥା ଆପଣଙ୍କୁ କହୁଛି। ଇଏ କହୁଛି, ଜ୍ୟୋତି କହୁଛନ୍ତି କୁହନି କୁହନି କହିକି। କ'ଣ କହିବିନି କୁହ? ହେଁ?
ତମେ କହୁଛ କି?
ମୁଁ କହିବି କ'ଣ କହିବି ତ?
ନା।
ହଁ, କଲରା କିଲୋ ଧରିଦେବ ଆଉ ଏଇଟା ଧରିଦେବ।
ପରିବା ଠାରୁ ଦେଖିବା।
ହଁ।
ପରିବା ଠାରୁ ଦେଖିବା।
ଆଉ କୁଆଡ଼େ ଯିବ, ନେଇଯିବ।
ବେଶୀ ଦିନ ଯିବନି କଲରା, ପାଚିଲା ଭଳିଆ।
ହଁ ବା। ତ hey guys, good morning, welcome to another new vlog. ବର୍ଷା ବି ଟିକେ ଟିକେ ହେଉଛି। ଆଉ ଜଷ୍ଟ ଆମେ ଆସିଥିଲୁ ମୁସ୍କାନକୁ ସ୍କୁଲକୁ ଛାଡ଼ିବାକୁ। ଏଇ ଜାଗା ଦେଖିବା ତ ମୁସ୍କାନର ଗାଡ଼ି ଆଉ ଜ୍ୟୋତି ଏଇଠି ଗଡ଼ଉଛନ୍ତି। ଆଉ ଏବେ ଯାଉଛୁ ଆମେ, କିଛିଟା ପଇସା ୱିଡ୍ର କଲୁ। ଆଉ ଯେମିତି ଜାଣିଥିବେ ପ୍ରେଗନେନ୍ସି ଟାଇମ୍ରେ, ତାପରେ ଆଉ ଜ୍ୟୋତିଙ୍କର ଯେଉଁ ଡାଇବେଟିସ୍ ଅଛି ନା, ତ ସେଇଥିପାଇଁ ଆମେ ଯାଉଛୁ ଟିକେ ପରିବା କିଛି ନେଇକି ଯିବୁ ତାଙ୍କ ପାଇଁ। ଆଉ ତାଙ୍କୁ ବେଶୀ ଏବେ ଭଲ ଲାଗୁଛି କଲରା। ଆଗରୁ ସେ ଖାଉନଥିଲେ, ଏବେ ସେ କଲରା ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି। ଆଉ ପ୍ରେଗନେନ୍ସି ଟାଇମ୍ରେ ଆଉ ଡାଇବେଟିସ୍ ତାଙ୍କର ଯେଉଁ ଅଛି, ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ସେ କଲରା ଖାଉଛନ୍ତି। ତ ଚାଲନ୍ତୁ ଜଲ୍ଦି ସେ ଯିବା, ଫ୍ରେଶ୍ ପରିବା ସକାଳୁ ସକାଳୁ ମିଳିବ ଗୋଟେ ଜାଗାରେ, ସେଇଠୁ ନେଇକି ଯିବା। ତ ଚାଲନ୍ତୁ ଯିବା ଏବେ। ତ ଗାଈ ସେଇଠି ଦେଖିପାରୁଥିବେ, ଦଶହରା ପାଇଁ ପୁରା ପ୍ରିପାରେସନ୍ ପୁରା ଷ୍ଟାର୍ଟ ହେଇଗଲାଣି। କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ବର୍ଷା ବି ଟିକେ ଝିପି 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 ହେଉଛି। ମାନେ ଶୀତ ଦିନ ଆସିଲାଣି, ତଥାପି ବର୍ଷା ଛାଡ଼ିବାର ନାହିଁ। ଅଲଗା ପ୍ରକାର ବର୍ଷା ହେଉଛି ନାଇଁ? ଟିକେ ଓଦା ହେଇଗଲଣି ତମେ। ତ ସକାଳୁ ସକାଳୁ ଦେଖୁଥିବେ କେତେ ଗହଳି। ଟାଇମ୍ ବାଜିଛି ମାତ୍ର 6:30, କିନ୍ତୁ ପ୍ରବଳ ଗହଳି ଲୋକ ଯେଉଁ ସବୁଆଡ଼େ ଚାରିଆଡ଼େ ପୁରା। ଆଉ ଆଗରେ ଅଛି ସେଇଠି ପରିବା ଦୋକାନ, ଆମେ ଏବେ ସେଇଠିକୁ ଯିବୁ ପରିବା ନେବା ପାଇଁ। ତ ଗାଇସ୍, ଏବେ ଆମେ ପରିବା ପାଖରେ ପହଞ୍ଚିଗଲୁ। ଦେଖିବା ତ ପୁରା ଫ୍ରେଶ୍ ପରିବା ଏ ଜାଗାରେ ରେଡ଼ି ହେଇକି ଅଛି। ଆଉ କ'ଣ ନେବ?
ଏ କଲରା କେତେ?
ଭାଇ, କଲରା କେତେ? 250 20 ଅଧ। କଲରା କିଲୋ ଧରିଦେବ ଆଉ ଏଇଟା ଧରିଦେବ।
ପରିବା ଠାରୁ ଦେଖିବା।
ହଁ।
ପରିବା ଠାରୁ ଦେଖିବା।
ଆଉ କୁଆଡ଼େ ଯିବ, ନେଇଯିବ।
ବେଶୀ ଦିନ ଯିବନି କଲରା, ପାଚିଲା ଭଳିଆ।
ହଁ ବା। ହୁଁ।
ଛୋଟ 20 ଟଙ୍କା।
କିଲେ ଖଣ୍ଡେ ଧରିଦେବା। 300 ଗ୍ରାମ 600କୁ 40, 600କୁ 40 କେତେ ଧରିବା? 600କୁ 40।
ଥାଉ, ଆଜି ଥାଉ।
ହଁ, ସେତିକି ନେଇଯିବ। 500 ଟଙ୍କା ଚେଞ୍ଜ ହେବ ତ ଭାଇ? ପାଞ୍ଚ ଫୋନ୍। କେତେବେଳେ କଦଳୀ କହୁଛ, କେତେବେଳେ ଲାଉ କହୁଛ।
ସେଟା ଲାଉ କେତେ?
କଣ କହିଲେ?
ଲାଉ କେତେ?
ଇଏ 250 ଦିଆଯାଉଛି, 20 ଟଙ୍କା।
ଆଉ ଦେଇଦିଅ, ସେଇଟା ଦେଇଦିଅ।
ଏଇଟା ଯାହା ପକେଇ ଦଉଛି।
ହଁ, ବାକି ଏଇ କାକୁଡ଼ି ନେବ ପୁରା? କାକୁଡ଼ି ନେବଟି? ହଁ, 20 ଟଙ୍କାର ଖଣ୍ଡେ ନେବ ଟି ଭାଇ? କାକୁଡ଼ି ବି ସେ 20 ଟଙ୍କାର ଖଣ୍ଡେ ଦେଇଦିଅ। ଆଗରେ ଆମେ ମୁସ୍କାନ ଗାଡ଼ି ଛାଡ଼ି ଦେଇକି ଯାଉଥିଲୁ, ଦେଖୁଛନ୍ତି ତ ଥୁଆ ହେଇଛି। ଯାହା ହଉ ଜ୍ୟୋତି ମନେ ପକେଇଦେଲେ, ନହେଲେ ମରିଥାନ୍ତୁ। ଆଉ ମୁଁ ମନେ ପକେଇଲି ବୋଲି, ନହେଲେ କ'ଣ ହେଇଥାନ୍ତା?
ଗାଡ଼ି ପଛକୁ ପଛକୁ ହଉଥିଲା କି ନାଇଁ, ତାପରେ ସେଇଠୁ ମନେ ପଡ଼ିଲା।
ହଁ ଯେ, ମନେ କିଏ ପକେଇଲା? ମୁଁ ମନେ ପକେଇଲି ନା।
ମୁଁ ମନେ ପକେଇଲି।
ଛାଡ଼। ମାନେ ଜଷ୍ଟ ଏବେ ସପ୍ତାହେ ପୂର୍ବରୁ ଆମେ କଲରା ନେଇକି ଯାଇଥିଲୁ, ପଡ଼ିଥିଲା ଆମକୁ କିଲୋ 40 ଟଙ୍କା ହେଲା, ଅଧ କିଲୋ 20 ଟଙ୍କା କହିଥିଲା। ଆଉ ଆଜି ନେଲା ବେଳକୁ ମାନେ ସେ କଲରା ବି ଦେଖିଥିବେ ଯେ ଟିକେ ଟିକେ ହଳଦିଆ ପଡ଼ିଯାଇଛି, ପାଚି ଯାଇଛି ଟିକେ କଲରା। ତଥାପି ସିଏ ଆମକୁ କହିଲା 250 20, ମାନେ କିଲୋ 80 ଟଙ୍କା, ମାନେ ସପ୍ତାହ ଭିତରେ ଡବଲ୍ ରେଟ୍। ଆଉ ଛାଡ଼, ଆଉ କ'ଣ କରିବା, ଯେଉଁ ନେଇଯିବା କଥା। ଆଉ କ'ଣ, ଜ୍ୟୋତିଙ୍କର ଯେମିତି ଏଇ ଯେଉଁ ତାଙ୍କ ଡାଇବେଟିସ୍ ଅଛି ନା, ତ ତାଙ୍କର କଲରା ନିହାତି ଦରକାର। ମାନେ କ'ଣ କହିଲେ, ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ସେ ତ ମେଡ଼ିସିନ ଖାଉନାହାନ୍ତି ନା, ତ ସେଇଥିପାଇଁ ହିଁ କଲରା କିଣିକି ନେଉଛୁ। ଆଉ ତ ଆମେ ଭାବୁଥିଲୁ ସକାଳୁ ସକାଳୁ ଫ୍ରେଶ୍ ପରିବା ଆମକୁ ମିଳିବ କହିକି। ମାନେ କ'ଣ କହିଲେ, ସକାଳୁ ଯେଉଁମାନେ ଆଣନ୍ତି ଫ୍ରେଶ୍ ପରିବା ଆଣନ୍ତି। ପୂର୍ବଥର ଯେଉଁ ନେଇଥିଲୁ ସେଇଟା ବି ଫ୍ରେଶ୍ ପରିବା ହିଁ ଥିଲା, ନାଇଁ କି? ସେଇଟା ବି ଫ୍ରେଶ୍ ପରିବା ହେଇଥିଲା, ଆରାମରେ ଆମେ ନେଇକି ଯାଇଥିଲୁ। କିନ୍ତୁ ଏଥରକ ଯେଉଁ ଏବେ ପରିବା ଆଣିଲୁ ଯେଉଁଟା ଆଜି, ସେଇଟା ଆମକୁ ଫ୍ରେଶ୍ ଭଳିଆ ଲାଗିଲାନି। କାହିଁକି କହିଲେ, ଯଦି ଫ୍ରେଶ୍ ପରିବା ହେଇଥାନ୍ତା ତ କେବେ ପାଚି ନଥାନ୍ତା, ବୁଝିଲେ କି ନା? ତ ପରିବାଟା ପାଚି ଯାଇଛି ନା, ତ ଫ୍ରେଶ୍ କେମିତି ହେବ? ଶଳା ବୋଧେ କାଲି ପରଦିନର ପରିବାଟା ରଖିଦେଇଥିଲା, ଆଉ କ'ଣ କରିବୁ, ସେଥିପାଇଁ ଆମେ ନେଇ ଆସିଲୁ। ଆଉ ଗାଲୁଆ ପରିବା ବାଲା ଆଜି ଆମକୁ ଠକିଦେଲା। ଆଉ ତମ ଯୋଗୁ ଟିକେ ମୁଁ କହୁଥିଲି ଅଲଗା ଜାଗାକୁ ଯିବା। ହଉ। ତ ଗାଇସ୍, ଏଇ ଜାଗାରେ ଦେଖିପାରୁଥିବେ, ଏଇଟା ହେଉଛି ମୋର ଛୋଟବେଳର ସ୍କୁଲ, ମାନେ ବିଶାଲର ଛୋଟବେଳର ସ୍କୁଲ। ଏଇ ଜାଗା ଦେଖିପାରୁଥିବେ, ଏଇଠୁ ମୁଁ ପ୍ରଥମ କ୍ଲାସ୍ ମୋର ଷ୍ଟାର୍ଟ କରିଥିଲି, ଗଭର୍ଣ୍ଣମେଣ୍ଟ ସ୍କୁଲଟା। ଆଉ ଏଇଠି ଦେଖିପାରୁଥିବେ, ଏଇଠି ବି ଭିତରେ ବି ପୁରା ଟୋଟାଲ୍ ସ୍କୁଲ ଅଛି। ଏଇଟା ଗୋଟେ କ୍ୱାର୍ଟର ଭଳିଆ ଥିଲା। ବାକି ଏଇ ଯେଉଁ ଫାଷ୍ଟ ଦେଖୁନା, ଏଇଠି ମୁଁ ପ୍ରଥମ କ୍ଲାସ୍ ଷ୍ଟାର୍ଟ କରିଛି, ମୋର ମନେ ଅଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ସ୍କୁଲର ନାଁ, ହେଲା, ଜାଣିପାରିଲେ? ଆଉ ଏଇ ଭିତରେ ହେଉଛି, ଏଇଠି ଖେଳ ଚାଲିଛି ବୋଧେ, ଭିତରେ ଖେଳୁଛନ୍ତି। ଆଉ ଭିତରେ ଆହୁରି ସ୍କୁଲ ପୁରା ଅଛି, ପୁରା ଭିତରଟା ଦେଖୁଥିବେ, ପୁରା ଭିତରେ। ଏବେ ଭିତରକୁ ଯାଇ ହେବନି, ଦେଖ ତାଲା ପଡ଼ିଛି, ହେଲା, ଭିତରକୁ ଆଲାଉ ନାହିଁ। ତ ଏଇ ସ୍କୁଲରେ ମୁଁ ପାଠ ପଢ଼ିଥିଲି, ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଆଉ ଜ୍ୟୋତି ତ ଅଙ୍ଗନବାଡ଼ିରେ ପଢ଼ିକି ପଳେଇ ଆସିଛନ୍ତି, ସେ ପାଠ ପଢ଼ିନାହାନ୍ତି। ତମେ ପାଠ ପଢ଼ିଛ? କେଉଁ କ୍ଲାସ୍ ଯାଇ ପଢ଼ିଛ?
ମୁଁ ବି ସେମିତି ଗାଁରେ ପଢ଼ିଛି, ଆମ ଗାଁରେ ସ୍କୁଲ ଅଛି।
ତମ ଗାଁରେ ସ୍କୁଲ ଥିଲା? କାଇଁ ମୁଁ ତ ଜାଣିନି।
ତାହେଲେ ଦେଖିଦେବେ।
ତମ ଗାଁରେ ବା ଅଙ୍ଗନବାଡ଼ି ଅଛି?
ହଁ।
ହଁ?
ଆଗରୁ ଅଙ୍ଗନବାଡ଼ି ନଥିଲା ଆମ ଗାଁରେ।
ଆଉ?
ସ୍କୁଲ ଥିଲା। ଏବେ
କହିଲେ ଅଙ୍ଗନବାଡ଼ି ପିଲା ତାହେଲେ କୋଉଠିକୁ ଯାଉଥିଲେ ପାଠ ପଢ଼ିବାକୁ?
ଅଙ୍ଗନବାଡ଼ି ପଢୁନଥିଲୁ ଆମେ ଆଗରୁ।
ଆଉ ଡାଇରେକ୍ଟ ପ୍ରଥମ କ୍ଲାସ୍ରୁ?
ପ୍ରଥମ କ୍ଲାସ୍ରେ ପଢୁ।
ତାହେଲେ ଅଙ୍ଗନବାଡ଼ି ଲୋକମାନେ ଧୋକା ଦେଇ ଦେଉଥିଲେ, ଦେଖୁଛନ୍ତି ସେ ଗାଁ ମାନଙ୍କରେ। ଆମର ବି ସେମିତି ନଥିଲା, ଆମେ ବି ତ ପ୍ରଥମ କ୍ଲାସ୍ରେ ପଢ଼ିଛୁ। ବାକି ଗାଁ ଏରିଆ ମାନଙ୍କରେ ଅଙ୍ଗନବାଡ଼ି ରୁହେ, ତ ଏମାନଙ୍କୁ କାହିଁ ପଢ଼େଇ ନାହାନ୍ତି ସେଇଟା ମୁଁ ବି ଜାଣିପାରୁନି। ଏବେ କିନ୍ତୁ ଚାଲିଛି ତାଙ୍କର ଯେମିତି ଚାଲିବା କଥା। କିନ୍ତୁ କ'ଣ ଅସୁବିଧା, ଏବେ ଗୋଟେ ସିଷ୍ଟମ୍ ଗୋଟେ ଚାଲିଛି ଜାଣିଛନ୍ତି? ଅଙ୍ଗନବାଡ଼ିରେ କ'ଣ କହୁଛନ୍ତି, ଯେଉଁ ଛୁଆମାନଙ୍କୁ ପାଠ ପଢ଼ାଇ ନଉଛନ୍ତି, ଯାହା ଖାଇବା ଦେଉଛନ୍ତି, କହୁଛନ୍ତି ପ୍ଲେଟ୍ ତମେ ନିଜେ ଧୁଅ। ସେଇଟା ଚାଲିଥିଲା କି ନାଇଁ? ଏବେ ମଝିରେ ଆମେ ଯାଇଥିଲୁ, ମାନେ ୟାର ଯେଉଁ ସାନ ଭଉଣୀମାନେ ଯେଉଁ ଅଛନ୍ତି, ଯେଉଁମାନେ ଅଙ୍ଗନବାଡ଼ିରେ ପଢ଼ୁଥିଲେ, ଆଉ ତାକୁ କହୁଥିଲେ ପ୍ଲେଟ୍ ତାଙ୍କର ଇଏ କରି ନିଜେ ଧୋଇବାକୁ କହୁଛନ୍ତି ପ୍ଲେଟ୍ଟାକୁ। କେମିତି ଝଗଡ଼ା ହେଇଥିଲା। କେମିତି ଲାଗୁଛି? ତ ଏଇ ଜାଗାରେ ଆମେ ଆସିଥିଲୁ ଜଳଖିଆ କରିବାକୁ। ଏ ଜାଗା ଦେଖିବା ତ ପୁରୀ, ଆମେ ସବୁବେଳେ ଯେଉଁଠୁ ରେଗୁଲାର ଆସୁ, ନୀଳକଣ୍ଠ ଟିଫିନ୍ ଷ୍ଟଲ୍, ମନ୍ଦିର ପାଖରେ, ପିଓର ଭେଜ୍। ଜ୍ୟୋତି ଖାଉଛନ୍ତି ଇଡଲି ଆଉ ମୋର ପୁରୀ। ମସ୍ତ। ଏଇଟା ଜ୍ୟୋତିକୁ ଫେଭରେଟ୍ ଜାଗା ନାଇଁ କି? ଟିକେ ସବୁବେଳେ ଯେଉଁଠି ଜଳଖିଆ ଇଚ୍ଛା ହେଲେ ଏଇଠୁକୁ ଆମେ ସବୁବେଳେ ଆସୁ, ନାଇଁ? ତ ଚାଲନ୍ତୁ ଜଲ୍ଦି ସେ ଶେଷ କରିବା। ବଢ଼ିଆ। ଆଉ ଜ୍ୟୋତି ଇଟଲି ଖାଇସାରିଲା ପରେ ଏବେ ଆଣିଛନ୍ତି ବରାକୁ ପୁରୀ। ଏଇଟା ଦେଖିପାରୁଥିବେ, ତାଙ୍କୁ ଇଟଲି ବେଶୀ ପସନ୍ଦ ଲାଗିଲାନି ବୋଧେ। ଇଟଲି କେମିତି ଲାଗୁଥିଲା? ଭଲ ଲାଗୁଥିଲା? କିନ୍ତୁ ଜ୍ୟୋତିଙ୍କୁ ବେଶୀ ବରା ଭଲ ଲାଗେ ଆଉ ନାଇଁ କି? ବରା ପଡ଼ିନଥିଲା, ସେଥିପାଇଁ ବରା ଆଣିନଥିଲେ। ଆଉ ମୁଁ ଆଉଥରେ ପୁରୀ ନେଇ ଆସିଛି। ମୋତେ ପୁରୀଟା ମସ୍ତ ଲାଗୁଛି। ଆଉ ସେଥିରେ ଦେଖିଥିବେ ରାଗ ଚଟଣି, ଆଉ ଟିକେ ଟିକେ ରାଗ ହେଲେ ପାଟିରେ ଭଲ ଲାଗିବ। ଗରମ ଗରମ ବରା ପୁରା। ତ ଦେଖିଲେ, ଜଳଖିଆ ଖାଇବା ତ ସରିଗଲା, କିନ୍ତୁ ଗୋଟେ ମଜାଦାର କଥା ଆପଣଙ୍କୁ କହିବି। ଇଏ କହୁଛି, ଜ୍ୟୋତି କହୁଛନ୍ତି କୁହନି କୁହନି କହିକି। କ'ଣ କହିବିନି କୁହ? ହେଁ?
ତମେ କଣ କହୁଛ କି?
ମୁଁ କହିବି କ'ଣ କହିବି ତ? ହାଁ?
ନା ମ, କୁହନି।
ନାଇଁ, କହୁଛି।
କୁହନି, ଦେଖ ଆଉ କେବେ ତମ ସହିତ ଖାଇବିନି।
ଆରେ ନା, ସେମିତି କିଛି ମଜାଦାର କଥା ନାହିଁ। ଆଉ ଜ୍ୟୋତିଙ୍କର ମଝି ମଝି ଦାନ୍ତ ବଥା ହେଉଛି, ମୋର ବି ଦାନ୍ତ ବଥା ହେଉଛି। କ'ଣ ପାଇଁ ଜାଣିଛନ୍ତି? ଆମେ ଦାନ୍ତ ନ ଘଷିକି ଖାଇଦେଉଛୁ ଜଳଖିଆ। ଜ୍ୟୋତି ରାଗିଗଲେ। ସିଏ ମୋତେ କହୁଛନ୍ତି ଟୋଟାଲ୍ କୁହନି କୁହନି କହୁଥିଲେ କି ନାହିଁ? ଆଜି ମୋତେ ଇଚ୍ଛା ହେଲା ଜଳଖିଆ ଖାଇବାକୁ, ଇଏ ବି ଦାନ୍ତ ଘଷିନି। ତାପରେ ମୁଁ କହିଲି ଜଳଖିଆ କରିବା କଥା ଯେମିତି, ଇଏ ନାଇଁ ନାଇଁ ହେଉଥିଲା, ତାକୁ ଜବରଦସ୍ତି ନେଇକି ଖୁଆଇ ଦେଇଛି। ମୋତେ କହୁଛି କୁହନି ଭିଡ଼ିଓରେ, ଦାନ୍ତ ନ ଘଷିକି ଆଜି ଖାଇଦେଇଛି। ଆଉ ଦାନ୍ତ ବଥା ହେବନି ଅସନା ଛି। ତ ଭୋକ ଲାଗିବା ଟାଇମ୍ରେ ଦାନ୍ତ କ'ଣ ଦାନ୍ତ ବଥା ହେଲେ ସେଇଟା ଦେଖାଯିବ। ଏବେ ଆମେ ଯାଇ ଖାଇଦେଲୁ। ଚାଲ ଚାଲ। କ'ଣ? ହଁ, ତମେ ବି ତ ଖାଇଛ, ଖାଇନ? ଦେଖିପାରୁଥିବେ ବିଲେଇ ଛୁଆ ଦେଇଛି।
କେତେ ସୁନ୍ଦର ସୁନ୍ଦର ଛୁଆ ଦେଖ ବା, ଛୁଆ ଯାଇଛି। କ୍ୟୁଟ୍ କ୍ୟୁଟ୍ ବିଲେଇ। କେତେ ସୁନ୍ଦର ସୁନ୍ଦର ଛୁଆ ଦେଖିପାରୁଥିବେ ବିଲେଇର।
ତ ଅଫିସ୍ ପାଇଁ ଲେଟ୍ ହେଇଯାଇଥିଲା, କ'ଣ କରିବି ଜାଣିପାରୁନଥିଲି। ଦେଖିଲା ବେଳକୁ ଭାଇ ବି ଠିକ୍ ଟାଇମ୍ ବେଳେ ଯାହା ହଉ ଅଫିସ୍ ବାହାରିଛନ୍ତି। ତ ମୁଁ ଭାରି ଖୁସି ହେଇଗଲି, ଭାଇଙ୍କ ସହିତ ଆଜି କାରରେ ଯିବାକୁ ମୋତେ ଚାନ୍ସ ମିଳିଗଲା। କାରଣ ଭାଇ ସବୁବେଳେ ଜଲ୍ଦି ପଳାନ୍ତି, କେତେବେଳେ ଲେଟ୍ରେ ପଳାନ୍ତି। ତ ଆମର ଟାଇମିଂ ଠିକ୍ ହୁଏନି, ସେଥିପାଇଁ ମୁଁ ମୋର ଏକା ପଳାଏ। କିନ୍ତୁ ଆଜି ମୁଁ ଭାଇଙ୍କ ସହିତ ମିଶିକି ଯାଉଛି। ଆଉ ତାପରେ ଗଲାବେଳକୁ ଦେଖିଲା ବେଳକୁ ଆଗରେ ପଡ଼ିଲା ମୋର କଲେଜର ବସ୍ ଏଇଟା।
ଟ୍ରାଫିକ୍ ପୁରା ଅଲଗା ପ୍ରକାର।
तूफान में खोया रहूं बस।
ଯାହା ହଉ ମୋତେ ଭାଇ ଛାଡ଼ିବାକୁ ଆସିଲେ, ନହେଲେ ଆଜି କ'ଣ ଅବସ୍ଥା ହେଇଥାନ୍ତା। କେତେ ଅଲରେଡ଼ି ମୁଁ 10 ମିନିଟ୍ ଲେଟ୍, ଯଦି ଚାଲିକି ଆସିଥାନ୍ତି ଅବସ୍ଥା ବି ଖରାପ ହେଇଥାନ୍ତା। ଭାଇ ମୋର, ଯାହା ହଉ, thank you ଭାଇ।
ତ ଗାଇସ୍, ଭଲ ହେଲା, ଦୌଡ଼ି ପଳେଇଥିଲି। ଆଉ ଏବେ ସାର୍ ଆସିନାହାନ୍ତି, ସେଇଟା ଭଲ କଥା। ଯାହା ହଉ ଠିକ୍ ଟାଇମ୍ ବେଳେ ଆସିକି ପହଞ୍ଚିଗଲୁ, ବଞ୍ଚିଗଲି ଆଜି। ତ ଚାଲନ୍ତୁ ଜଲ୍ଦି ଅଫିସ୍ ଭିତରକୁ ଯିବା, ଆଉ ବାପା କରୁଛି। ତ ଗାଇସ୍, ଏବେ ହେଇଛି ବ୍ରେକ୍, ମୁଁ ଯାଉଛି ତଳକୁ କିଛି ମାନେ କ'ଣ କହିଲେ ଖାଇବା ପାଇଁ ଆଣିବାକୁ। ଏ ଟାଇମ୍ ପାସ୍ ଖାଇବା, ମୁଁ ସକାଳୁ ଖାଇକି ଆସିଥିଲି, କିନ୍ତୁ ଯାଉଛି ଟିକେ କ'ଣ ଟିକେ ନେଇ ଆସିବି, ବସିକି କାମ କଲାବେଳେ ଖାଇ ଖାଇ କଥା କରିବି। ଆଉ ଚାଲନ୍ତୁ ଜଲ୍ଦି ସେ ଯିବା, 10 ମିନିଟ୍ର ବ୍ରେକ୍। ତ ଚାଲନ୍ତୁ ଜଲ୍ଦି ସେ ଯାଇକି ଆସିବା।
ଅଫିସରେ ଡାଉନଲୋଡ୍ କରିବା କିଛି ଦରକାର ନାହିଁ।
ତ ଗାଇସ୍,
ଅପଲୋଡ଼ ବି ସେଇଥିରେ କରିଦେବ।
ବ୍ରେକ୍ରେ ଯାଇକି ଧରିକି ଆସି ପାମ୍ପଡ଼ ଖାଇବା ପାଇଁ। ଦେଖିପାରୁଥିବେ ଏବେ ଏଇଠି ଏ ଜାଗାରେ ଏଇଠି ଗୁଣ୍ଡ ନ ଗଲେ ପୁଣି ହଇରାଣ, ଅଫିସରେ ଯାଇକି ସାଉଣ୍ଡ ହବ।
ୟା ପରେ ପୁଣି ସେ ଡାଲମା ଆଣିବ।
ଡାଲମା।
ସାଲାଡ ତ ଅଛି ଆଉ।
ହଁ।
ଗାଇସ୍, ଟାଇମ୍ ହେଇଯାଇଥିଲା ଗୋଟେ, ଆମର ଲଞ୍ଚ ବ୍ରେକ୍। ଆଉ ଏଇ ଜାଗାରେ ଜ୍ୟୋତି ମୋତେ ଦେଇଥିଲେ ଟମାଟୋ ରାଇସ୍। ଆଉ ଏଇ ଜାଗାରେ ଦେଖୁଛୁ ଏଇଟା କ'ଣ? ଏଇଟା ଗୋଟେ ଲେମ୍ବୁଟା ଅଛି ଗୋଟେ, ଯେଉଁଟାକି ମୋତେ ଚିପୁଡ଼ିକି ଖାଇବାକୁ ପଡ଼ିବ। ଏ ଲେମ୍ବୁଟା ଦେଖିପାରୁଥିବେ, ଏଇ ଜାଗାରେ ମୋତେ ଚିପୁଡ଼ିବି ଆଉ ଖାଇଦେବି। ଆଉ ତ ଚାଲନ୍ତୁ ଜଲ୍ଦି ସେ ଖାଇବା। ଆଉ
ତ ଜଷ୍ଟ ଏବେ ମୁଁ ଆସିକି ଘରେ ପହଞ୍ଚିଲି ଅଫିସରୁ। ଆଉ ଏଇଠି ଦେଖିପାରୁଥିବେ ମୁସ୍କାନ, ମୁସ୍କାନକୁ ଯାଇଥିଲେ ଜ୍ୟୋତି ଆଣିବା ପାଇଁ ଟ୍ୟୁସନରୁ। ରେଡ଼ି ଆଉ ଭଲ। ଆଉ ଆପଣମାନେ ଯେମିତି ଦେଖିଲେ, ମାନେ ସକାଳ ଗୁଡ଼୍ ମର୍ଣ୍ଣିଂରୁ ଗୁଡ଼୍ ନାଇଟ୍ ହେଇଗଲା ନାଇଁ କି? ରାତି ମୋର ଗୋଟେ ସାନ ଭାଇ ଜଣେ ହେବ, ଆଉ ସିଏ ମୋତେ ପଚାରିଥିଲା, କହିଲା ଭାଇ ତମେ ଅଫିସ୍ ଯାଉଛ, ବ୍ଲଗ୍ କେଉଁ କେଉଁ ଟାଇମ୍ରେ କରୁଛ, କେମିତି କ'ଣ? ତ ସେଇଥିପାଇଁ ତା ପାଇଁ ଏଇ ଭିଡ଼ିଓଟା ଦେଖିଦେଲେ ସେ ଜାଣିପାରିବ। ମାନେ ଆପଣମାନେ ବି ଜାଣିବା ଦରକାର। ମାନେ ମୋର ଅଫିସ୍ ରହୁଛି 9 ଘଣ୍ଟା, ବୁଝିପାରିଲେ? ମାନେ ସକାଳ 6, ସରି, ଦିନ ବେଳ 9ଟା ବେଳେ ମୁଁ ଯାଉଛି ଆଉ ଆସୁଛି ସନ୍ଧ୍ୟା 6ଟା। ପୁଣି ସନ୍ଧ୍ୟା 6ଟାରୁ ଘଣ୍ଟାଏ ଖଣ୍ଡେ ମୁଁ ସାଙ୍ଗମାନଙ୍କ ସାଙ୍ଗେ ସେଇଠି ରହୁଛି, ଅଫିସର ସାଙ୍ଗମାନଙ୍କ ସାଙ୍ଗରେ। ଆଉ ସେଇଠି ଆମେ ଘଣ୍ଟାଏ ଖଣ୍ଡେ ଖଟି କରୁଛୁ, ତାପରେ ମୁଁ ଘରକୁ ଆସୁଛି।
ମାନେ 7ଟା ଧରିଦିଅନ୍ତୁ, ମାନେ 10 ଘଣ୍ଟା। ଆଉ ଘରେ ପୁଣି ଖାଇବା ଅଛି, ଶୋଇବା ଅଛି, ସେଇଟା ପୁଣି ଅଲଗା କରିଦିଅନ୍ତୁ। ବାକି ଯେଉଁ 9-10 ଘଣ୍ଟା ରହୁଛି ନା, ତ ସେଇଥିରେ ଆମେ ଟିକେ ଭ୍ଲଗ୍କୁ ବନାଉଛୁ ଆପଣମାନଙ୍କ ପାଇଁ। ତ ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅନ୍ତୁ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ତ ସେଇ ପର୍ଯ୍ୟନ୍ତ ବନ୍ଦେ ମାତରମ୍।